ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ପରିବାର ଉପରେ ଆକ୍ରମଣ ଘଟଣାରେ ଦୁଇ ଜଣ ଅଭିଯୁକ୍ତ ଚିହ୍ନଟ। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ଥାନାରେ ଅଭିଯୋଗ ପରେ ଭରତପୁର ଥାନା ଆଇଆଇସି ମାମଲାର ତଦନ୍ତ କରୁଛନ୍ତି। ଘଟଣାସ୍ଥଳରୁ ଗୋଟିଏ ଚୋରା ବାଇକ୍ ମିଳିଛି। ପୋଲିସ ସେମାନଙ୍କ ନିକଟରେ ପହଞ୍ଚି ଖୁବ୍ ଶୀଘ୍ର ଗିରଫ କରିବ ବୋଲି ଡିସିପି କହିଛନ୍ତି। ତେବେ ଗତକାଲି ରାତି ପ୍ରାୟ 8ଟା ସମୟରେ ସାଗରିକା ନାଥଙ୍କ ବାପା ଘର ବାହାରେ ଛିଡ଼ା ହୋଇଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଦୁଇ ଜଣ ଲୁଟେରା ବାଇକ୍ରେ ଆସି ତାଙ୍କୁ ଘର ଠିକଣା ପଚାରିଥିଲେ। ଜଣେ ଠିକଣା ପଚାରୁଥିବା ବେଳେ ଅନ୍ୟ ଜଣେ ଦୁର୍ବୃତ୍ତ ଅଚାନକ ସାଗରିକା ନାଥଙ୍କ ବାପାଙ୍କ ଠାରୁ ଲୁଟ୍ ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ସାଗରିକାଙ୍କ ବାପା ଦୁର୍ବୃତ୍ତମାନଙ୍କୁ ବାଧା ଦେବାରୁ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ଲୁଟେରାମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଭରତପୁର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ହୋଇଛି। ପୋଲିସ ଗାଡ଼ି ଜବତ କରି ଯାଞ୍ଚ କରିବାକୁ ତାହା ଚୋରା ଗାଡ଼ି ବୋଲି ଜାଣିବାକୁ ପାଇଛି। ସିସିଟିଭି ଫୁଟେଜ ଆଧାରରେ ଲୁଟେରାଙ୍କୁ ଧରିବାକୁ ତନାଘନା ଚଳାଇଛି ପୋଲିସ। ତେବେ ଗତ କିଛି ଦିନ ଧରି ରାଜଧାନୀରେ ସକ୍ରିୟ ହୋଇଉଠିଛନ୍ତି ଲୁଟେରା ଗ୍ୟାଙ୍ଗ। 2 ଦିନ ଧରି ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଲୁଟ୍ ଚଳାଇଛନ୍ତି।
ଗୋଟେ ଘଟଣା ରିପୋର୍ଟ ହେଇଥିଲା ଭରତପୁର ଥାନାରେ, ଆଉ 1 ତାରିଖକୁ ଘଟଣା ରିପୋର୍ଟ ହେଇଥିଲା। ପୁଲିସ ଟିମ୍ ଇନଭେଷ୍ଟିଗେସନ୍ କରୁଛି। ଆଇଆଇସି ଭରତପୁର ନିଜେ କେସ୍କୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଗୋଟେ ବାଇକ୍ ଆମକୁ ସ୍ପଟରୁ ମିଳିଛି, ଆଉ ସେ ବାଇକ୍କୁ ଆମେ ଆଣିଛୁ, ଆଉ ତାପରେ ଫର୍ଦର ଇନଭେଷ୍ଟିଗେସନ୍ କରାଯାଉଛି। ଦୁଇ ଜଣ ସସ୍ପେକ୍ଟକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ବି ଖୋଜା ହେଉଛି, ଆଉ ଅତି ଶୀଘ୍ର ଏ ଘଟଣା ପଛରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆମେ ଖୋଜିକି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। କ'ଣ ଏମାନଙ୍କ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇଛି?
ଦେଖନ୍ତୁ, ଆପଣ ଜାଣିଥିବେ ଦୀପ୍ତି, ଯେଉଁଭଳି ଭାବରେ ଗତକାଲି ସନ୍ଧ୍ୟା 8ଟା ସମୟରେ ଯେ ରହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କର ବାପା ଯେତେବେଳେ ବାହାରେ ଛିଡ଼ା ହୋଇଥିଲେ ଘର ବାହାରେ, ସେହି ସମୟରେ ଦୁଇ ଜଣ ଲୁଟେରା ଏକ ବାଇକ୍ରେ ଆସିଥିଲେ ଏବଂ ତାଙ୍କୁ ଘର ଆଡ୍ରେସ୍ ପଚାରିଥିଲେ। ସେ ଯେତେବେଳେ ଘର ଆଡ୍ରେସ୍ କହୁଥିଲେ, ସେହି ସମୟରେ ଆଉ ଜଣେ ଲୁଟେରା ତାଙ୍କ ପଛପଟରୁ ଆସି ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲା ଏବଂ କିଛି ସମୟ ମଧ୍ୟ ଲୁଟେରା ଏବଂ ସାଗରିକା ନାଥଙ୍କର ବାପାଙ୍କ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ବାଧା ଦେଇଥିଲେ। ପରବର୍ତ୍ତୀ ସମୟରେ ଯେ ଦୁଇ ଜଣ ଲୁଟେରା ସେଠାରୁ ଏକ ବାଇକ୍ ଛାଡ଼ି ସେଠାରୁ ଖସି ପଳାଇଥିଲେ। ତେବେ ନିଶ୍ଚିତ ଭାବରେ ସେ ବାଇକ୍ର ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ପିୟୁଷଙ୍କୁ କହିବି ସେ ବାଇକ୍ର ଚିତ୍ର ଦେଖାଇବେ, ଯେଉଁ ବାଇକ୍ରେ ଲୁଟେରାମାନେ ଆସିଥିଲେ ଏବଂ ଲୁଟତରାଜ କରିବା ପାଇଁ। ତେବେ ଆପଣ ଦେଖୁଛନ୍ତି, ଏଇ ଯେଉଁ ହୋଣ୍ଡା ସାଇନ୍ ବାଇକ୍ଟିକୁ ଦେଖୁଛନ୍ତି, ଏଇ ବାଇକ୍ରେ ଦୁଇ ଜଣ ଲୁଟେରା ଆସିଥିଲେ ଏବଂ ଏଇ ବାଇକ୍ର ନମ୍ବରକୁ ଯେତେବେଳେ ପୋଲିସ ଯାଞ୍ଚ କରିଥିଲା, ଏଇ ବାଇକ୍ ଚୋରା ବାଇକ୍ ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ସେଇ ଯେଉଁ ଦୁଇ ଜଣ ଲୁଟେରା ଲୁଟପାଟ କରିବା ପାଇଁ ଆସିଥିଲେ, ଦୁଇ ଜଣ ଲୁଟେରାଙ୍କୁ ମଧ୍ୟ ଭରତପୁର ଥାନା ପୋଲିସ ଟ୍ରେସ୍ କରିସାରିଛି। ସେମାନଙ୍କ ନିକଟରେ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ଭୁବନେଶ୍ୱର ଡିସିପି କହିଛନ୍ତି। ଖାଲି ଗତକାଲିର ଘଟଣା ନୁହେଁ, ଆପଣ ଦେଖିଥିବେ ବାଣୀବିହାରର ଦୁଇ ଜଣ ମହିଳାଙ୍କ ଠାରୁ ଗତକାଲି କୋଉଭଳି ଭାବରେ ଦୁଇ ଜଣ ବାଇକ୍ରେ ଆସି କେମିତି ସ୍ପିଡି ବାଇକ୍ରେ ଆସିଥିଲେ ଏବଂ ବେକରୁ ସୁନା ଚେନ୍ ଝାମ୍ପି ନେଇ ଛୁ ମାରିଥିଲେ। ଏ ନେଇକି ମଧ୍ୟ ଶହୀଦନଗର ଥାନାରେ ଦୁଇ ଦୁଇଟି ମାମଲା ହୋଇଛି। ଏପଟେ ଆପଣ ଦେଖିଥିବେ ଚନ୍ଦ୍ରଶେଖରପୁର ଥାନାରେ ଜଣେ ଯୁବକ ଯିଏ ସମାଜସେବୀ ରହିଛନ୍ତି, ସେ ଅଭିଯୋଗ ଆଣିଥିଲେ। ଯେତେବେଳେ ସେ ଘରକୁ ଫେରୁଥିଲେ, ସେହି ସମୟରେ କେତେ ଜଣ 15ରୁ ଅଧିକ ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ପଳାଇ ଯାଇଥିଲେ। ତେବେ ନିଶ୍ଚିତ ଭାବରେ ରାଜଧାନୀରେ ଲୁଟତରାଜ ବଢ଼ିବାରେ ଲାଗିଛି। ସେଥିପାଇଁ କି କମିଶନରେଟ ପୁଲିସ ଆକ୍ସନ ମୋଡକୁ ଆସିଛି ଏବଂ ଗୋଟିଏ ଟିମ୍ ଗଠନ କରାଯାଇଛି ଏବଂ ଏହି ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ ଜାରି ରଖିଛି। ତା ସହିତ ଆପଣ ଦେଖିଥିବେ ଯେ ବାଣୀବିହାର ଛକର ଯେଉଁ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି ଏବଂ ଯାହା ସୂଚନା ରହିଛି କି ଯେଉଁ ସାଗରିକା ନାଥଙ୍କର ବାପାଙ୍କୁ ଲୁଟ୍ ଉଦ୍ୟମ କରିବା ପାଇଁ ଯେଉଁମାନେ ଲୁଟ୍ ଆସିଥିଲେ, ସେଠାକାର ଲାଗିଥିବା ଯେଉଁ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରିଛି। ସବୁ ସିସିଟିଭି ଫୁଟେଜକୁ ଟିକିନିକ ଯାଞ୍ଚ କରାଯାଉଛି। ଏମାନେ ଲୁଟେରା ମାନେ କେଉଁ ଅଞ୍ଚଳର, ଏମାନଙ୍କର ଗ୍ୟାଙ୍ଗ କେଉଁଠି କେଉଁଠି ସକ୍ରିୟ ଅଛନ୍ତି, ଏମାନେ ରାଜଧାନୀରେ କେତେ ଦିନ ହେବ ଏଭଳି ଲୁଟପାଟ କରୁଛନ୍ତି, ଏମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ଏ ଦିଗକୁ ନେଇକି।
ବିଲକୁଲ ସ୍ନିଗ୍ଧ, ଯାହା ଆପଣ କହୁଛନ୍ତି ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବିଶେଷ କରି ଏମାନେ କେତେ ଦିନ ହେଲାଣି ସକ୍ରିୟ ରହିଛନ୍ତି, ଏ ଗ୍ୟାଙ୍ଗ କେଉଁ କେଉଁ ଜାଗାରେ ସକ୍ରିୟ ରହିଛନ୍ତି, ୟା ପଛରେ ଗୋଟେ ନେଟୱାର୍କ, ଗୋଟେ ରାକେଟ କାମ କରୁଛି କି, ତମାମ ଦିଗକୁ ବର୍ତ୍ତମାନ ପୋଲିସ ଫୋକସ୍ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।